ଦୀର୍ଘ 7 ଦିନ ଧରି ସହରରେ ବିରାଜମାନ କରିଥିଲେ ଧନରାତ୍ରି ଦେବୀ ମା ଲକ୍ଷ୍ମୀ। ଆଜି ତାଙ୍କର ମେଳଣ ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ମଧ୍ୟାହ୍ନ ପରଠାରୁ ବଜାରର ବିଭିନ୍ନ ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକ ଶୋଭାଯାତ୍ରାରେ କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡ ନିକଟ ମେଳଣ ପଡ଼ିଆକୁ ଅଣାଯାଇଥିଲା। ଘଣ୍ଟା ଘଣ୍ଟା ବିଭିନ୍ନ ବାଦ୍ୟର ତାଳେ ତାଳେ ମାଙ୍କୁ ଅଣାଯାଇଥିଲା ରୋଷଣୀ କରି। ନିର୍ଦ୍ଧାରିତ ସମୟରେ ନୂଆ ବସଷ୍ଟାଣ୍ଡର ଥାନପତି ମେଳଣସ୍ଥଳରେ ପହଞ୍ଚିଥିଲେ ବି କାକଟ ମଙ୍ଗଳା ମେଢ଼ ପହଞ୍ଚିବାରେ ସାମାନ୍ୟ ବିଳମ୍ବ ହୋଇଥିଲା।
ଅଶୋକ କୁମାର ଲେଙ୍କା, ସମ୍ପାଦକ, ଥାନପତି ପୂଜା କମିଟି, ନ୍ୟୁ ବସଷ୍ଟାଣ୍ଡ। ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ଯାହା ହଉ, ମାଆଙ୍କ ଦୟାରୁ ପାଗ ଏଥରକ ଭଲ ଥିଲା, ବହୁ ଲୋକ ଆସିଥିଲେ। ଆଜି ହେଉଛି ଭସାଣି ଉତ୍ସବ।
ଆମେ ଭସାଣି ପାଇଁ
ଭସାଣି ଉତ୍ସବରେ ଆମେ ହେଉଛୁ ଥାନପତି, ଆଗେ ଯିବୁ, ଆଗେ ଆସିବୁ। ତେଣୁକରି ଆମକୁ ପ୍ରଶାସନ ଯେଉଁ ନିୟମ ଦେଇଛି, ସେଇ ଅନୁସାରେ ଆମେ ଚାଲିବୁ।
ହଁ, ଆପଣଙ୍କ ନିୟମ ଅଛି ଗାଡ଼ିରେ ଯିବେନି, ଚାଲିକି ଯିବେ ଯେ ଆପଣ କ'ଣ କହିବେ ସେ ବିଷୟରେ?
ନା, ଆମର କାନ୍ଧରେ ଯିବ ଠାକୁର, ଚାଲିକିନି, ଗାଡ଼ିରେ ନାହିଁ, ଗାଡ଼ି ଫାଡ଼ି ନାହିଁ। ଆମର କାନ୍ଧରେ ଯିବେ, କାନ୍ଧରେ ଆସିବେ।
ଲାଗୁଛି ଆପଣଙ୍କୁ?
ଦୁଃଖ ଲାଗୁଛି। ଏତେ ଦିନ, 7 ଦିନ ହେଲା ମାଆଙ୍କୁ ପୂଜା କରୁଥିଲୁ, ଦୁଃଖ ଲାଗୁଛି।
ଆଜ୍ଞା, ପରିଚୟ ଦେବେ?
ମୋ ନାଁ ଫକୀର ଚରଣ ସାହୁ।
ଘର କେଉଁଠି?
ଘର ଆମ ଘର ଏଇ କାକଟ ଛକରେ। ଆମର 1935 ମସିହାରୁ ମେଲଣ ଆରମ୍ଭ ହେଇଛି। ସେ ମେଲଣ ଆରମ୍ଭ ଦିନଠାରୁ ଆମର ବହୁତ ମାନେ ସିନିୟର ଲୋକ ଥିଲେ, ବହୁତ ଆଖଡ଼ା ଖେଳୁଥିଲେ। ଆଖଡ଼ାରେ ବି ଆମେ ବହୁତ ଜାଗାରେ ପ୍ରାଇଜ୍ ପାଇଛୁ। କିନ୍ତୁ ଆମର ଏ ପରମ୍ପରା ଏଠି ଅଛି। ଏଠି କୌଣସି ପ୍ରଶାସନ ବି ବନ୍ଦ କରିପାରିନାହିଁ। ଆମର ଆଖଡ଼ା ହେଲା ପରେ ଆମ ମେଢ଼ ଏଠୁ ଉଠେ। ହଁ, କୌଣସି କାରଣରୁ କୌଣସି ଅସୁବିଧା ଆମର କୌଣସି ହେଇନାହିଁ।
ମାନେ କେତେ ବର୍ଷ ହେଲାଣି ଆପଣଙ୍କର ଏଇଟା ଅଛି ଗୋ?
ଆମର 1935 ମସିହାରୁ ଆରମ୍ଭ ହୋଇଛି ଆଖଡ଼ା। 1935 ଆମର ପିତୃପିତା ମାନେ କରୁଥିଲେ। ଆମେ ତାଙ୍କଠୁ ଶିଖିକିନି ଆମେ ରଖିଛୁ, ବଞ୍ଚେଇକିନି ରଖିଛୁ। ହଁ, ଏ ମାଆଙ୍କ ଆଶୀର୍ବାଦରୁ ଏ ବଞ୍ଚିକି ରହିଛି।
କୌଣସି ଯେତେବେଳେ ବାଡ଼ି ବୁଲି ବୁଲିଲେ କୌଣସି କ୍ଷତି ହୁଏ ନା କାହାର ଭୋଜି?
କିଛି କ୍ଷତି ହୁଏ ନା। ଯଦି କୌଣସି କେତେବେଳେ ଖଣ୍ଡିଆ ଖାବଡ଼ା ହେଲେ ବି ତା ପାଇଁ ଔଷଧ ପାଣି ଲୋକ ଦେବାକୁ। ଆମକୁ ତ ଏକଦମ ଖାଁ ଖାଁ ଲାଗୁଛି ମା ଗଲା ପରେ, ଯେମିତି ଆମର ସର୍ବସ୍ୱ ପଳେଇଲା କି।
ରାତି ଭିତରେ 48ଟି ଯାକ ମେଢ଼ ମେଲଣ ସ୍ଥଳରେ ପହଞ୍ଚିଥିଲେ। ଆଜି ଭୋଗଲାଗି ହେବା ପରେ 10ଟା ବେଳେ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମା ଗଜଲକ୍ଷ୍ମୀଙ୍କ ପୂଜାର ଅନ୍ୟତମ ମୁଖ୍ୟ ଆକର୍ଷଣ ମେଲଣ ଯାତ୍ରା। ସହରର 48ଟି ମଣ୍ଡପରୁ ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ବାହାରି ପୁରୁଣା ବସଷ୍ଟାଣ୍ଡର ମେଲଣ ସ୍ଥାନକୁ ଆସିଥିଲେ।
ସଭାପତି ଶ୍ରୀ ଯେଉଁ ଦିନ ପାଇଁ ଅପେକ୍ଷା କରିଥାଉ ମାଆଙ୍କର ପୂଜା କେବେ ହେବ, ପୂଜା ହେଇସାରିଲା ପରେ ପରେ ଯେଉଁ ବିସର୍ଜନ ପରେ ସେ ଯେଉଁ ସାରା କେନ୍ଦ୍ରାପଡ଼ା ବର୍ତ୍ତମାନ ଉତ୍ସବ ମୁଖର ଥିବାବେଳେ କିନ୍ତୁ ଆମେ ସବୁ ଦୁଃଖିତ, କାହିଁକି ମା ଆମଠୁ ଦୂରେଇ ଯିବେ, ପୁଣି ଆମେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଯାହା ବି ହଉ, ସେ ତ ପୂଜା ହେବ, ପୂଜା ସରିବ, ସେ ଦୁଃଖଟା ଆମେ ତ ପରିପ୍ରକାଶ କରିପାରିବା ନାହିଁ। ତଥାପି ପରମ୍ପରା ଅନୁଯାୟୀ ଯାହା ଅଛି ଆମର ବର୍ତ୍ତମାନ ସେୟା କରିବା। ବର୍ତ୍ତମାନ ଆମର ବାଡ଼ି ଖେଳଟି ଆରମ୍ଭ ହେବ, ଆଖଡ଼ା ଖେଳ, ଯେଉଁଠି କେନ୍ଦ୍ରାପଡ଼ା ସହରରେ କେବଳ ଗୋଟାଏ ଜାଗାରେ ହିଁ ଆଖଡ଼ା ଖେଳ ହୁଏ, ସେ ହେଉଛି ସେଠି ମା କାକଟମଙ୍ଗଳା କ୍ଲବରେ। ବର୍ତ୍ତମାନ ସେ ଆରମ୍ଭ କରାଯିବ। ଆଖଡ଼ା ଖେଳ ସରିଲା ପରେ ମା ପରିକ୍ରମା କରିକିନା ଦିନ 1 ବେଳକୁ ଆମେ ବାହାର କରିବୁ।
କ'ଣ କ'ଣ ଆର ସୁବିଧା ଅଛି ଆପଣଙ୍କର? ଯେଉଁ ଅଛି କହିଲେ ଆଖଡ଼ା ଖେଳ ଅଛି, ଆଉ କ'ଣ ସବୁ ଅଛି ଖେଳ ଏରିଆ?
ଦେଖନ୍ତୁ, ଏଠି ମାଆଙ୍କୁ ଆମ କୌଣସି ପାରମ୍ପରିକ ଭାବେ କାନ୍ଧେଇବେ ଗୌଡ଼ ଆମର ଅଛନ୍ତି, ତାଙ୍କ ବାପା ଯାହା କାନ୍ଧଉଥିଲେ, ଆଜି ତାଙ୍କ ପିଲାମାନେ କାନ୍ଧଉଛନ୍ତି। ସେ 80 ବର୍ଷ 90 ବର୍ଷ ସେ ପରମ୍ପରା ଆମର ଚାଲୁଛି। ଏ ଯେଉଁ ପରମ୍ପରା ଆମ ପୂର୍ବପୁରୁଷମାନେ କରିଥିଲେ କାନ୍ଧେଇକି ନେବା ପାଇଁ। ଆମର ତିନିଟି ମେଢ଼, ମା ଥାନପତି ନ୍ୟୁ ବସଷ୍ଟାଣ୍ଡ, ମା ଥାନପତି ଓଲ୍ଡ ବସଷ୍ଟାଣ୍ଡ ଏବଂ କାକଟ ମଙ୍ଗଳା, ଏ ତିନି ଜଣଙ୍କୁ ନେଇକି ମେଲଣ ଆରମ୍ଭ ହୋଇଥିଲା। ସେ ପରମ୍ପରା ଆଜି ମଧ୍ୟ ଆମେ ତିନିଟି ମେଢ଼ ରଖିଛୁ ଯେ ପ୍ରତିବର୍ଷ ମା କାନ୍ଧରେ ବୁହା ହେଇକି ଯିବେ ଏବଂ ମାଆଙ୍କ ଆଗରେ ଆଖଡ଼ା ଖେଳ ହେବ। ଆଖଡ଼ା ଖେଳ ଖେଳିବେ ପୁଣି 70 ବର୍ଷର ଲୋକ, 75 ବର୍ଷର ଲୋକ, ଯେଉଁମାନେ ମେମ୍ବର ଥିଲେ ସେ ଆଜି ବୁଢ଼ା ହେଇଛନ୍ତି, କିନ୍ତୁ ତାଙ୍କର ସେ ଜୋସ୍ ଅଛି। ସେ ଯେଉଁ ଜୋସ୍ ଥିଲା 50 ବର୍ଷ ତଳେ, ଆଜି ମଧ୍ୟ ସେ ଜୋସ୍ ଅଛି। ଆପଣ ଆସି ଦେଖିବେ, ଆଖଡ଼ା ଖେଳ ଯେତେବେଳେ ଆରମ୍ଭ ହେଇଯିବ, ସେ ଜୋସ୍ଟା, ସେ ମାହୋଲଟା ଭିନ୍ନ ହେଇଯାଏ।
एक खेसरिया ते पढ़ाई लिखाई ना करबे मर्दे, दिन भर गांव के लफुअन के संगे घूमत रहता रे।
बाबूजी, डायरेक्टर पर जात मत जाई, अभी अपने घर जा।
ନୂଆ ବସଷ୍ଟାଣ୍ଡ ପଟୁ 25ଟି ମେଢ଼ ଶୋଭାଯାତ୍ରାରେ ବାହାରିଥିବା ବେଳେ କେଶପୁର ବଜାରଠାରୁ 23ଟି ମେଢ଼ ବାହାରିଥିଲେ। ବିଭିନ୍ନ ପ୍ରକାର ବାଜା ନୃତ୍ୟର ତାଳେ ତାଳେ ମଣ୍ଡପ ନିକଟରୁ ଠାକୁର ବାହାରିବା ପରେ ସହର ଲୋକାରଣ୍ୟ ହୋଇପଡ଼ିଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।